ଶାରଦା ନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ବିଜୁ ଜନତା ଦଳ ବା ବିଜେଡି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛନ୍ତି ଝାରସୁଗୁଡ଼ା ପାଇଁ। ତ ଯେମିତି ଚର୍ଚ୍ଚା ହେଉଥିଲା, ସେଇ ଚର୍ଚ୍ଚାରେ ମୋହର ଲାଗିଛି ଆଉ ବହୁତ ଜଲ୍ଦି ବିଜେଡି ହିଁ ପ୍ରାର୍ଥୀ ଘୋଷଣା କଲେ। ତ ଏଇଟା ପୂର୍ବରୁ ନିର୍ଦ୍ଧାରିତ ଥିଲା ଯେ ଦୀପାଳି ହିଁ ଝାରସୁଗୁଡ଼ାରୁ ପ୍ରାର୍ଥୀ ହେବେ?
ମୁଁ ଆପଣଙ୍କୁ କହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଦଳର ଏକମାତ୍ର ନେତା। ତାଙ୍କ ନିଷ୍ପତ୍ତି, ସେ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି, ଆମ ସମସ୍ତ ପାଇଁ ଶିରୋଧାର୍ଯ୍ୟ। ତେଣୁ ଉଚିତ ସମୟରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣଙ୍କର ସବୁ ଚାହିଁ ପ୍ରଥମେ ଆମର ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି ଏବଂ ଯୋଉ ବ୍ରାଣ୍ଡ ଆମ୍ବାସଡର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କହିଥାଉ, ଓମେନ୍ ଏମ୍ପାୱାରମେଣ୍ଟର ସେ ହେଉଛନ୍ତି ଗୋଟେ ଏକ୍ଜାମ୍ପଲାରୀ ଭାରତ ବର୍ଷର ରାଜନୀତିରେ। ତେଣୁ ଆଜି ପୁଣି ଜଣେ ଯୁବତୀକୁ, ଜଣେ ମହିଳାଙ୍କୁ ପ୍ରାର୍ଥୀ କରିକି ସେ ସାବ୍ୟସ୍ତ କରିଛନ୍ତି। ଅନ୍ୟମାନେ କୁହନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟରେ କରନ୍ତି। ଆଜି ଜଣେ ମହିଳାକୁ ପ୍ରାର୍ଥୀ କରିକି ସେ ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ଉଦାହରଣ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ମୋର କୃତଜ୍ଞତା।
ଆମେ ଆଜ୍ଞା ପୂର୍ବରୁ ବି ଦେଖିଛୁ ଯେ ଯେତେବେଳେ ନବ ଦାସଙ୍କର ମୃତ୍ୟୁ ଘଟିଲା, ତା ପରବର୍ତ୍ତୀ ସମୟରେ ଦୀପାଳି ଅନେକ ବିଜେଡିର କାର୍ଯ୍ୟକ୍ରମରେ ବି ସାମିଲ ହେଇଛନ୍ତି ଏବଂ ସଂଗଠନକୁ ମଜବୁତ କରିବା ଦିଗରେ ବି କାମ କରୁଛନ୍ତି। ସେ ଅନେକ ସମୟରେ ଗଣମାଧ୍ୟମରେ ବି କହିଛନ୍ତି ଯେ ବାପାଙ୍କର ଯେଉଁ ଅଧୁରା କାମ ରହିଛି ତାହା ପୁରା କରିବୁ। ତ ସେବେଠାରୁ ହିଁ ଗୋଟିଏ ପ୍ରକାର ମାନେ ଚର୍ଚ୍ଚା ହେଉଥିଲା ଯେ ଦୀପାଳି ହିଁ ନେକ୍ସଟ ପ୍ରାର୍ଥୀ ହେବେ ଝାରସୁଗୁଡ଼ାରେ। ତ ଆପଣମାନେ ଆଉ ବିକଳ୍ପ ଭାବି ନାହାନ୍ତି ବା ତାଙ୍କର ମଧ୍ୟ ପୁଅ ଅଛନ୍ତି, ଆଉ କୌଣସି ଜିନିଷ ଭାବି ନାହାନ୍ତି, ଦୀପାଳିଙ୍କୁ ହିଁ ଯେହେତୁ ସେ ଉତ୍ତରାଧିକାରୀ ଭାବରେ ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ ଅନେକ ସମୟରେ ଦେଖିଛୁ ଯାଆନ୍ତି ସାଙ୍ଗଠନିକ କାର୍ଯ୍ୟରେ, ତ ସେଥିପାଇଁ ତାଙ୍କୁ ପ୍ରାର୍ଥୀ ଚୟନ କରାଗଲା?
ଶୁଣନ୍ତୁ, ମୁଁ କହିଛି ପ୍ରଥମେ ଏଇ ପ୍ରାର୍ଥୀ ଚୟନର ସର୍ବୋଚ୍ଚ ଅଧିକାରୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉଚିତ ମନେ କରିଛନ୍ତି ତାହା କରିଛନ୍ତି ଏବଂ ପ୍ରଥମେ ବିଜୁ ଜନତା ଦଳ ମାନେ ପ୍ରାର୍ଥୀ ଘୋଷଣା କରିଛି ଏବଂ ଜଣେ ମହିଳାଙ୍କୁ, ସେଥିପାଇଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା।
ଆଜ୍ଞା, ବର୍ତ୍ତମାନ ମଇଦାନରେ ଲଢ଼େଇ ହେବ ଜୋରଦାର। ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଆପଣଙ୍କୁ ଦିଆଯାଉଛି, ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି। ବର୍ତ୍ତମାନ କେମିତି କ'ଣ ମ୍ୟାନେଜ କରିବେ? କାରଣ ବର୍ତ୍ତମାନ ସମୟରେ ବିଜେପି ଆଉ କଂଗ୍ରେସ ତାଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସେମାନେ ଆପଣଙ୍କୁ ଯାହାକି ବିଜେଡ଼ିର ପ୍ରାର୍ଥୀ କିଏ ହେଉଛନ୍ତି ସେ ଉପରେ ସମସ୍ତଙ୍କ ନଜର ରହିଥିଲା। ତ ଆପଣ କେମିତି କ'ଣ ଷ୍ଟ୍ରାଟେଜି ପ୍ଲାନ୍ କରିବେ? କାରଣ ବିରୋଧୀ ଏଇଟା ବି ଚର୍ଚ୍ଚା କରିବେ ଯେ ସିମ୍ପାଥି ଭୋଟ ଆପଣଙ୍କୁ ମିଳିପାରେ। ତ ଏସବୁ ଦିଗକୁ ଧ୍ୟାନରେ ରଖିକି କୋଉ ଦିଗ ଉପରେ ଆପଣ ଗୁରୁତ୍ୱ ଦେବେ, କେମିତି ଷ୍ଟ୍ରାଟେଜି ପ୍ଲାନ୍ କରିବେ?
ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ହଉଛି ଯେ ବିକାଶ। ଆପଣ ଯଦି ଦେଖିବେ, ଝାରସୁଗୁଡ଼ାବାସୀ ଜାଣନ୍ତି ଯଦି ଝାରସୁଗୁଡ଼ା ଜିଲ୍ଲାକୁ ଯିଏ ପରିଚୟ ଦେଇଛି ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିତା, ଯାହାଙ୍କ ଆଦର୍ଶରେ ଆମେ ଦଳ ଗଠନ କରାଯାଇଛି। ଯେତେବେଳେ ବିଜୁ ବାବୁ ଥିଲେ, ସେତେବେଳେ ସେ ଝାରସୁଗୁଡ଼ାକୁ ଏକ ପରିଚୟ ଦେଇଥିଲେ, ଝାରସୁଗୁଡ଼ା ଜିଲ୍ଲା ଗଠନ କରିଥିଲେ। ତେଣୁ ଝାରସୁଗୁଡ଼ାବାସୀ ବିଜୁ ବାବୁଙ୍କ ପ୍ରତି ସବୁବେଳେ କୃତଜ୍ଞ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱ ଆସିଲା ପରେ ଝାରସୁଗୁଡ଼ାରେ ଯୋଉ ବିକାଶ ହେଇଛି ତା ଅଦ୍ୱିତୀୟ। ଆପଣ ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ତୁଳନାତ୍ମକ ଭାବରେ କରାଯିବ ତାହେଲେ ଏକଥା ଲୋକ ଜାଣନ୍ତି ଯେ ବିକାଶ କରିଛି କିଏ, ବିକାଶ ପୁରୁଷ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରିବେ ଏବଂ ରେକର୍ଡ ମାର୍ଜିନରେ ବିଜୟୀ କରିବେ। ଏଥିରେ ଷ୍ଟ୍ରାଟେଜି କିଛି କରିବାର ନାହିଁ। ସିମ୍ପଲି ଆମର ଷ୍ଟ୍ରାଟେଜି ହେଉଛି ବିକାଶ। ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କାମ କରିଛି, କାମ କରିବ, ଇଏ ଆତ୍ମବିଶ୍ୱାସ ଲୋକଙ୍କର ରହିଛି। ଆମେ କେବଳ ନିର୍ବାଚନ ପ୍ରକ୍ରିୟାକୁ ସମ୍ପାଦନ କରିବାର ଯାହା ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ତାକୁ ଆମେ ନିର୍ବାହ କରିବୁ।
ଆଜ୍ଞା, ଯୋଉ ଗୁରୁଦାୟିତ୍ୱ ଆପଣଙ୍କୁ ଦିଆଯିବ ଆପଣ ତାକୁ ନିର୍ବାହ କରିବେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେମିତିକି ଶ୍ରୀଯୁକ୍ତ ନାୟକ। କିନ୍ତୁ ଆଗକୁ ଯାଇକି କ'ଣ ରହିବ ଷ୍ଟ୍ରାଟେଜି ଏବଂ ବିରୋଧୀ କାହାକୁ ପ୍ରାର୍ଥୀ କରୁଛନ୍ତି? କାରଣ ଦେଖନ୍ତୁ, କଂଗ୍ରେସର କହିବା କଥା ହେଉଛି ସେମାନେ ପୁରୁଣା ଦଳ ଏବଂ ତାଙ୍କର ମଧ୍ୟ ସେଠି ମୂଳଦୁଆ ମଜବୁତ ଅଛି, ବିଜେପି ମଧ୍ୟ ତାର ଜି ଜାନ୍ ଲଗାଇଦେବ। ତ ଏସବୁ ଭିତରେ ବିଜୁ ଜନତା ଦଳ ବା ବିଜେଡିର ମୁଖ୍ୟ ମୁଦ୍ଦା ରହିଛି ବିକାଶ। ତ ସେଇ ବିକାଶକୁ ନେଇକି ଆପଣମାନେ ଆଗକୁ ବଢ଼ିବେ ଏବଂ ଯେଉଁ ଲକ୍ଷ୍ୟ ରହିଛି ତାକୁ ହିଁ ନେଇକି ଆପଣଙ୍କର ଯେଉଁଭଳି ଭାବରେ ପ୍ରଚାର ରହିବ ଏବଂ ଷ୍ଟ୍ରାଟେଜି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଶାରଦା ନାୟକ ରହିଥିଲେ, ଯିଏକି ବିଜେଡି ନେତା, ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପକ୍ଷରୁ ଝାରସୁଗୁଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ଯାହାକି ସ୍ୱର୍ଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ବର୍ତ୍ତମାନ ନଜର ରହିଛି କଂଗ୍ରେସ ଆଉ ବିଜେପି କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ନଜର ରହିବ।